ଯାଜପୁର କାଣି ନଦୀରେ 30 ଫୁଟ ଘାଇ। ଦଶରଥପୁର ଅନେକ ଗାଁରେ ପଶିଲା ପାଣି। ସେପଟେ ବୈତରଣୀରେ ବନ୍ୟା। ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ହୀରାକୁଦର 12ଟି ଗେଟ୍ ଖୋଲା, ଜଳସ୍ତର 621 ଫୁଟ। ଏପଟେ ସାରା ରାଜ୍ୟରେ ଲଗାଣ ବର୍ଷା। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ। 24 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 29 ଯାଏ ଅଧିକ ବର୍ଷା ଆକଳନ। ରାଜସ୍ୱ ଅମଲା ସଂଘ ଆନ୍ଦୋଳନକୁ ପୁରିଲା 2 ସପ୍ତାହ। ମନ୍ତ୍ରୀଙ୍କ ନାଲି ଆଖିରୁ ଡରିଲେ ନାହିଁ କର୍ମଚାରୀ। କାମ ନାହିଁ ତ ଦରମା ନାହିଁ ଚେତାବନୀ ସତ୍ତ୍ୱେ ଆଜି ବି ଧାରଣା। ଆନ୍ଦୋଳନ ଜାରି ରଖିବା ପାଇଁ ସଂଘର ଘୋଷଣା। ଆଜି ରାହୁଲ କରିବେ ସଂଗଠନ ସୃଜନ ବୈଠକ। ଜିଲ୍ଲା କଂଗ୍ରେସ ସଭାପତି ବାଛିବାକୁ ଦିଲ୍ଲୀରେ ମାନସ ମନ୍ଥନ। ଡକରା ପାଇଁ ପହଞ୍ଚିଲେ ଭକ୍ତ, ଲଲ୍ଲୁ ଏବଂ ରାମ ଖୁଣ୍ଟିଆ। ଯୋଗଦେବେ 35 AICC ପର୍ଯ୍ୟବେକ୍ଷକ। କୋରାପୁଟରେ ସାର ସଙ୍କଟ। ଏପଟେ ଫାଇଦା ନେବା ପାଇଁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ପଟା ସାର ନାଁରେ ବାଲିରେ ରଙ୍ଗ ଦେଇ ଚାଲିଛି ବିକ୍ରି। ନକଲି ସାର ନେଇ ଚିନ୍ତାରେ ଚାଷୀ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ରୋଗ ଭଲ ପାଇଁ ଦିଶାରୀ ପାଖରେ ଶରଣ। କୋରାପୁଟ ଜିଲ୍ଲା ଓଡ଼ପୁରରେ ଅଜଣା ରୋଗରେ ସପ୍ତାହକରେ ଗଲାଣି 5 ଜୀବନ, ଆହୁରି 7 ଜଣ ଆକ୍ରାନ୍ତ। ଗାଁରେ ମେଡିକାଲ ଟିମ୍। ଏଣେ ଦିଶାରୀକୁ ନେଇ ଗାଁରେ ଚାଲିଛି ପୂଜାର୍ଚ୍ଚନା।